ଚାନ୍ଦବାଲିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତର ନଥିବାରୁ ଦୀର୍ଘ ସମୟ ଧରି ହନ୍ତସନ୍ତ ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଡ୍ୟୁଟି ଫଳକ ଲଗାଯାଉନଥିବା ବେଳେ ଏହାର ଫାଇଦା ନେଉଛନ୍ତି କାର୍ଯ୍ୟରତ ଡାକ୍ତର। ସକାଳ 9ଟା ସୁଦ୍ଧା ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ ଆଉଟଡୋର ନିକଟରେ ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସେପଟେ କୌଣସି ଡାକ୍ତର ଦୀର୍ଘ ସମୟ ଧରି ନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଦୀର୍ଘ ସମୟ ପରେ ଆୟୁଷ ଡାକ୍ତର ସୌମ୍ୟରଞ୍ଜନ ସାହୁ ଆସିଥିଲେ ମଧ୍ୟ ଏନେଇ କୌଣସି ଉତ୍ତର ଦେଇନଥିଲେ। ମେଡିକାଲ ଅଫିସର ଅଶୋକ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଏନେଇ ମିଳିପାରିନାହିଁ। ଡାକ୍ତରମାନଙ୍କର ଡ୍ୟୁଟି ତାଲିକା ଲଗାଇବା ପାଇଁ ସିଡିଏମ୍ଓଙ୍କୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦିଆଯାଉନାହିଁ। ଏହା ସହ ଡାକ୍ତରମାନେ ମନମୁଖୀ ଭାବେ ଡ୍ୟୁଟି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏସବୁ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
8ଟା ବେଳୁ ମୁଁ ଆସିଛି। ମୋ ଜରୁଆ ଛୁଆକୁ ମୁଁ ଆଜି ତିନିଥର ଡାକ୍ତର କତିକି ଆଣିଲା ଭିତରେ ମୋର ଗୋଟେ ଛୁଆକୁ ଆଜି ଗୋଟେ ଶିଶୁ ବିଭାଗ ଡାକ୍ତର ଦେଖେଇବି ବୋଲି ମୁଁ ଆଜି 7ଟା ବେଳୁ ଆସି ବସିକି ରହିଛି। ଏପର୍ଯ୍ୟନ୍ତ ମୁଁ ସେ ଡାକ୍ତର ପାଉନି। ଫୋନ୍ କଲାବେଳକୁ କହୁଛନ୍ତି ଭଦ୍ରକରୁ ମୁଁ ବାହାରୁଛି।
ମେଡ଼ିକାଲ ଆଇଛି, ଗୋଡ଼ ଟିପ ମୁଣ୍ଡି ଉଠି ଯାଇଛି, ଆହୁରି ଭଲ ଡାକୁଛି। ସେ ସାର୍ ତ ନାହାନ୍ତି, ଆଉ କାହାକୁ ଦେଖିବି? ଆମେ ଅଧଘଣ୍ଟା ଭିତରେ ଆସିଲୁଣି, ଆମେ ପଛପଟର ଠିଆ ହେଇଛୁ ଆସେ।
ଘଣ୍ଟା ହେଲା ଆସିଛି, ଡାକ୍ତର ଆସିନାହାନ୍ତି, ବସି ଲାଇନରେ ଛିଡ଼ା ହେଇଛୁ। ଆଉ ଆଜ୍ଞା, ଆମେ କ'ଣ ଜାଣୁଛୁ ଆଜ୍ଞା, ସେ ବିଷୟରେ କହିପାରିବୁ ଆଜ୍ଞା?
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।